ଦେଖିବା। ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଏଇଠୁ ଆସିଛୁ, ରାଧା ଗୋବିନ୍ଦ ଲେନ୍, ଥାର୍ଡ଼ ଲାଇନ୍।
ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ବେହେରା।
ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଆସୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ ଆସୁଛି, ମଝିରେ ବି ବନ୍ଦ କରୁଛି, ଏମିତି ଘରର ସୁବିଧା ଦେଖିକି ଆସୁଛି, ଯାଉଛି।
ତଥାପି କେତେ ଦିନ ହେବ?
15 ବର୍ଷ, 20 ବର୍ଷ ହେଇଯିବ।
15-20 ବର୍ଷ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଙ୍ଗଳା ଆଳତୀ। କାହିଁକି ଏମିତି ଚିନ୍ତା ଆସିଲା ଯେ ମଙ୍ଗଳା ଆଳତୀ ଦର୍ଶନ କରିବି, ଯିବି କାଳିଆ ପାଖକୁ?
ଖୁସି ହଉଛୁ, ମଙ୍ଗଳ ଆଳତୀ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ମଙ୍ଗଳ ଆଳତୀ ଦେଖି ଆମେ ଯାଉଛୁ, ଆମ ସେ ଦିନଟେ ବହୁତ ଭଲରେ କଟୁଛି।
ଯୋଉଦିନ ମଙ୍ଗଳା ଆଳତୀ ଦେଖୁନାହାନ୍ତି ମନ କ'ଣ
କେମିତି ହଉଛି ଖାଲି, ଆଉ କେମିତି ଲାଗୁଛି, ସେଇ ଟାଇମରେ ଆମର ନିଦ ଭାଙ୍ଗି ଯାଉଛି। ଆଉ ମଙ୍ଗଳ ଆଳତୀ ଦେଖିଲେ ଆମେ ବହୁତ ଖୁସି ଲାଗୁଛି। ଆଉ
ଭାଇ, ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ କୁମାର ଡାକୁଆ, ନୟାଗଡ଼ରୁ ଆସିଛି।
ଆଜି ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ହଠାତ୍ ଆସି ଶ୍ରୀକ୍ଷେତ୍ରରେ
ଦର୍ଶନ କରିବା ପାଇଁ ମନ ହେଲା, କାଲି ଏଠୁ ଆସିକି ରହିଛୁ। କାଲିଠାରୁ ଆସିକି ଅପେକ୍ଷା କରୁଛୁ, ଦର୍ଶନ କରିକି ଯିବୁ ବୋଲି।
କାଲିଠାରୁ ଆସି ଅପେକ୍ଷା କରିଛନ୍ତି, କାଲି ଦର୍ଶନ କରିନାହାନ୍ତି?
କାଲି ଦର୍ଶନ କରିଥିଲୁ, ଆଜି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ଲାଇନରେ ଠିଆ ହେଇଛୁ।
ଏ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନଟା କାହାଠୁ ଜାଣିଲେ ଯେ ଶୁଭଙ୍କର ହୋଇଥାଏ?
ଆଜ୍ଞା, ଏଇ ଟିଭି ଚ୍ୟାନେଲରୁ ଜାଣିପାରିଲି।
ଆପଣ ପ୍ରଥମ ଥର ଆସିଛନ୍ତି ପୁରୀ କି?
ନା, ବହୁତ ବାର ଆସିଛି।
ଯେତେବେଳେ ଜଗନ୍ନାଥଙ୍କୁ ଆଗରୁ କ'ଣ ଏଇ ବ୍ରାହ୍ମ ମୁହୂର୍ତ୍ତରେ କେବେ ଦର୍ଶନ କରିଥିଲେ?
ନାଇଁ, କରିନଥିଲି ନାଇଁ।
ବ୍ରାହ୍ମ ମୁହୂର୍ତ୍ତରେ ଯାଇ ଦର୍ଶନ କରିବେ, ସନ୍ଧ୍ୟାବେଳେ ତ ଦର୍ଶନ କରିଥିବେ, ସେ ଯୋଉ ଅନୁଭବ?
ଜଗନ୍ନାଥଙ୍କ ଟିଭି ଦେଖିଲା ପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଯାଇକି ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିବା।
ଡିସାଇଡ୍ କଲେ ନାଇଁ ନା ମହାପ୍ରଭୁଙ୍କର ଡୋରି ଲାଗିଲା?
ମହାପ୍ରଭୁଙ୍କର ଡୋରି ଲାଗିଲା। ମହାପ୍ରଭୁଙ୍କର ଡୋରି ନ ଲାଗିଲେ ତ ଏଠି କେହି ଆସିପାରିବେନି।
ମହାପ୍ରଭୁଙ୍କର ମାନସ ପଟରେ ମାନସିକତା ଭିତରେ ଆପଣଙ୍କର ପରିବର୍ତ୍ତନ ଆସିଲା ଯେ ଯିବି ମଙ୍ଗଳା ଆଳତୀ ଦର୍ଶନ ପାଇଁ। ମଙ୍ଗଳା ଆଳତୀ ଦର୍ଶନ କଲେ କ'ଣ ହେଇଥାଏ?
କିଛି ଉପକାର ମିଳିଥାଏ।
କେମିତି ଜାଣିଲେ?
ହଁ, ଜୀବନରେ କିଛି ଅନୁଭୂତି ଅଛି, ଅନୁଭୂତି କରିଛି ମଧ୍ୟ।
ଅନୁଭୂତି ରଖିଛନ୍ତି, କ'ଣ ଅନୁଭୂତି? ଗୋଟିଏ ଅନୁଭୂତି କହିଲେ।
ତାଙ୍କର ଡୋରି ଲାଗିଲେ ସବୁ କିଛି କାମ ପୂରଣ ହୋଇଯାଏ।
ନାଇଁ, ଆପଣଙ୍କର ଯୋଉ ଅନୁଭୂତି କହିଲେ, କ'ଣ ଅନୁଭୂତି ଗୋଟିଏ କୁହନ୍ତୁ।
ଆଜ୍ଞା, ମୋ ଜୀବନ ଭିତରେ ମୁଁ ତାଙ୍କ ପାଖରେ ଆସି ମୋର ସବୁ କିଛି ପାଇଛି। ତା ବ୍ୟତୀତ ଆଉ କିଛି, ୟାଙ୍କ ବ୍ୟତୀତ ଆଉ କିଛି ନାହିଁ ସଂସାରରେ।
ସଂସାରରେ ୟାଙ୍କ ଛଡ଼ା ଆଉ କେହି ନାହିଁ, ଏମିତି ଭାବନା କାହିଁକି ଆସିଲା ଆପଣଙ୍କର?
ତାଙ୍କର ଡୋରି ତ ଲାଗିଲେ ସେ ସବୁ କିଛି ପୂରଣ ହୋଇଯାଏ।
ଯାହା ହଉ, ତାଙ୍କର ଡୋରି ଲାଗୁଥାଉ ଆପଣଙ୍କ ପ୍ରତି, ସେମିତି ସବୁ ପାଆନ୍ତୁ ଜଗନ୍ନାଥଙ୍କ ଠାରୁ ନିଶ୍ଚିତ ଭାବରେ। ଆମେ ଆପଣଙ୍କ ନାଁ ଟିକେ କହିପାରିବେ?
ଏଇ ମଙ୍ଗଳ ଆଳତୀ କଥା।
ଆପଣଙ୍କ ନାଁ କ'ଣ?
ଚାରୁଲତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ଏଇ ମୁକୁନ୍ଦ ମିଶ୍ର ନଗର, ଏଇ ମୁକୁନ୍ଦ ଅଠରନଳା ମୁକୁନ୍ଦ ମିଶ୍ର ନଗର।
ପ୍ରତ୍ୟେକ ଦିନ କ'ଣ ଆସନ୍ତି ଆପଣ?
ସକାଳେ ଆସେ, ସନ୍ଧ୍ୟା ଆସେ, ଆସିବାର କଥା ଯେମିତି ହେଲେ ଆସିବି। ହଁ, ଆଉ ଆସେ ତ ଜଗନ୍ନାଥ ତ ହେଲେ ଇଏ ଆମ ଓଡ଼ିଶାର ଶ୍ରେଷ୍ଠ, ବିଶ୍ୱର ଠାକୁର ସେ। ଆଉ ପାଖରେ ତ ଆସୁ, ଆସିବାକୁ ନିଶ୍ଚିତ ମନ ହେବ। ସହଜ ତ ତାଙ୍କ ଦୀକ୍ଷା ନେଇଛୁ, ନଦିଆରେ ଦୀକ୍ଷା ନେଇଛୁ, ଚୈତନ୍ୟଙ୍କ ଦୀକ୍ଷା। ସବୁବେଳେ ଆସୁ, ଦର୍ଶନ କଲେ ଖାଉ। ଯଦି କୌଣସି ଅସୁବିଧା ହେଲା ତାହେଲେ ସନ୍ଧ୍ୟାବେଳେ ଟିକେ ଆସୁ। ଭଲ ଭଲ ଦିନରେ ପହଡ଼ରେ ରହିବୁ, ରାତି ଦେଖୁ। ଆଉ
କିନ୍ତୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ନିଶ୍ଚିତ ଭାବରେ ଖୁସି, ଗୋଟେ ଆନନ୍ଦ।
ବହୁତ ଆନନ୍ଦ ହୋଇ ଆସେ ମନରେ, ନ ଦେଖିଲେ ଭଲ ଲାଗେନି। ଯଦି ଆଳତି ଟିକେ ଫେଲ୍ ମାରିଗଲା ସେଦିନ ଇଚ୍ଛା ହୁଏନି, ମନ ବହୁତ ଖରାପ ଲାଗେ। ଆଳତି ଦର୍ଶନ ତ ଗୋଟେ ଆଗ କାରଣ ସେଇଭଳି ତ ଜଗନ୍ନାଥ ଆଳତି ବେଳେ ଦେବାଦେବୀ ମଧ୍ୟ ଆସନ୍ତି ବହୁତ। ସେଇ ସମୟରେ ତ ମାନେ ଜଗନ୍ନାଥ ତ ସ୍ଥିର ନୁହଁ, ସେ କେତେ କୁଆଡ଼େ ଯାଉଛନ୍ତି। ଆଳତି ସମୟରେ ସେ ପ୍ରମୁଖ ରହନ୍ତି। ଗୋଟେ ସନ୍ଧ୍ୟା ଆଳତୀରେ, ଗୋଟେ ମଙ୍ଗଳ ଆଳତୀ, ଗୋଟେ ସନ୍ଧୁପ ଆଳତୀ ଖାଇବା ସମୟରେ। ସେଥିପାଇଁ ଲୋକଙ୍କର ବିଶ୍ୱାସ ଯେ ଏହି ସମୟରେ ଭଗବାନ ତାଙ୍କ ପୂର୍ଣ୍ଣ ବ୍ରହ୍ମ ଥାଏ, ତେଣୁ ଆସି ଦର୍ଶନ କରନ୍ତି, ମନରେ ଆନନ୍ଦ ଆସେ ଦେଖିଲେ। ଆଉ
ଆପଣ ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି ଯେ ମଙ୍ଗଳ ଆଳତୀର ଦର୍ଶନର ଗୋଟେ ଅପୂର୍ବ ଆନନ୍ଦ ରହିଥାଏ, ଆଉ ସେତେବେଳେ ଜଗନ୍ନାଥଙ୍କୁ ଯାହା କିଛି ଆମେ ଚିନ୍ତା କରିବା ସେ ପୂରଣ କରିଥାନ୍ତି।
ମୁଁ ଭାବିଲି ମଙ୍ଗଳ ଆଳତୀରେ ଯାହା ଡାକିଲେ ମଙ୍ଗଳ ଆଳତୀ, ସେ ତ ଅଗ୍ନି ଦ୍ୱାରା ମୁଖ ପ୍ରକ୍ଷାଳନ କରନ୍ତି, ସେ ତାଙ୍କ ମୁଖ ପ୍ରକ୍ଷାଳନ ମଙ୍ଗଳ ଆଳତୀରେ।
ତେଣୁ ଯେତେବେଳେ ମୁହଁ ଧୁଆ ହେଉଛି, ଦାନ୍ତ ଘଷା ହେଉଛି, ଲୋକ ସେଇଠି ଆମେ ରହୁଛୁ ନା ନାହିଁ, ସେ ତେଣୁ ବେଶୀ ଚନ୍ଦନ ଲାଗି ବେଳେ ପ୍ରାୟ ଆମର ଭାବନ୍ତି ଯେ ଦେହକୁ ଯାହା ମାଗିଲେ ସେ ଦିଅନ୍ତି ଚନ୍ଦନ ଲାଗି ସମୟରେ, କାହିଁକିନା ସେଇଟା ଶୋଇବା ସମୟ, ମନଟା ଶାନ୍ତ ଥାଏ। ତଥାପି ଜଗନ୍ନାଥଙ୍କୁ ଯିଏ ମାଗିଛି ପାଇଛି, ଗଡ଼ ପଛରେ ଯିଏ ଡାକିଛି ପାଇଛି। ସେ ଏମିତି ଠାକୁର, ତମେ ତ ଗୋଟେ ଖାଇନଥିବ, ଭୋକ ହେଉଥିବ, ଭାବୁଛ କ'ଣ ଖାଇବି, ଆଉ ତ ଯାଇପାରୁନି, କିଏ ଗୋଟେ ତୁମକୁ ଡାକିଦେବ, ନହେଲେ ଅବଢ଼ା ଟିକେ ଖାଇଦେବ, କି ତୁମେ ଯେମିତି ହେଲେ ତୁମକୁ ଗୋଟେ ଅବଢ଼ା କିଏ ଯାଚିକି ଦେଇଦେବ। କିନ୍ତୁ ତୁମ ଆତ୍ମାରେ ଯାହା ମାନସିକ କରୁଛ ସେ ପୂରଣ କରୁଛନ୍ତି, ନହେଲେ ଏତେ ଲୋକ କାହିଁ ଆସନ୍ତି? ସେ ସବୁ ଆଶା ପୂରଣ କରନ୍ତି। କେତେ ଦୁଃଖୀ ରଙ୍କି ଲୋକ ପୁରୀରେ ଆସିଛନ୍ତି, ସେଇଠି ଥାଇ ହେଇକିରି ସମସ୍ତେ ବି ରହିଛନ୍ତି, କିଏ ନିରାଶ ହେଇ ଯାଇନାହାନ୍ତି। ସମସ୍ତଙ୍କ ଆଶା ସେ ପୂରଣ କରନ୍ତି, କିନ୍ତୁ ଧୈର୍ଯ୍ୟ ନେବା ଦରକାର। ସେ ହେଲେ ପରୀକ୍ଷା ଠାକୁର, ଆଗ ବହୁତ ଦୁଃଖ ଦେବେ, ମାନେ ତାଙ୍କ ଆଶ୍ରୟ ନେଲେ ସେ କହିଛନ୍ତି ଯିଏ ମୋର କରେ ଆଶ୍ରୟ ମୁଁ ତାର କରେ ସର୍ବନାଶ। ଯେମିତି ଫୁଲଟି ଗଛରୁ ଛିଣ୍ଡିଲେ ଠାକୁରଙ୍କ ଜାଗାରେ ଲାଗିବ, ସେ ସମସ୍ତେ ତମେ ତାଙ୍କ ଆଶ୍ରୟ ଦେଲେ ସମସ୍ତେ ତମକୁ କେହି ଭଲ ପାଇବେନି, ଚାରିଆଡ଼ୁ ବନ୍ଧନ ତୁଟିବ, ତାହେଲେ ତମେ ତାଙ୍କୁ ପାଇବ, ମାୟାକୁ ଛାଡ଼ିଲେ ପାଇବ। ଆଉ ଯେଉଁ ଦ୍ରୌପଦୀ ତ ହାତ ଟେକିଦେଲେ ପାଇଲେ, ଆଉ ଆମେ ମାୟାକୁ ଧରିକି କ'ଣ, ପିଲାଟି ସବୁଦିନ ସ୍କୁଲ ଗଲେ ଯଦି ଏକାଗ୍ରଚିତା ନ ହେଇଛି, ବିଦ୍ୟାଟି ମନ ଭାବରେ ପଢ଼ି ନ ପାରିଛି, ସେ କ'ଣ ପାସ୍ କରିବ? ଆମେ ଆସିଲେ ଯେ କିଛି ପାଇଯିବା ତାହା ନାହିଁ, ଭାବଟା ପରିବର୍ତ୍ତନ କଲେ ହେବ। ତାଙ୍କୁ ପରିବର୍ତ୍ତନ କରି ସତ୍ ଭାବ ଆସିଲେ ଯାଇକି ଭଗବାନଙ୍କୁ ପାଇବ। ଆଉ ରାଗ କ୍ରୋଧ ଅହଙ୍କାର ପେଲା ଠେଲା ଇଏ କଲେ କ'ଣ ପାଇଯିବ? ସେ କ'ଣ ସାଧାରଣ ଠାକୁର ଖାଲି ଆସିଲେ ପାଇଯିବ? କେବେ ପାଇପାରିବ? ଯେମିତି ମେଣ୍ଢା ଧୋଉ ଧୋଉ ନିର୍ବାଳ ହେଲା, ସମସ୍ତେ ମେଣ୍ଢା ଧୋଇଲା, ରୁମ ନାହିଁ। ପାର୍ବତୀ ପଚାରିଲେ କ'ଣ ସମସ୍ତଙ୍କର ପୂର୍ଣ୍ଣ ନା ଯୋଡ଼ିଏ ଲୋକ ନା କେମିତି? ନା ଦେଖ, ସାଙ୍ଗେ ସାଙ୍ଗେ ହଇଜା ଲାଗିଗଲା, ଯିଏ ଯୁଆଡ଼େ ବାରୁଣୀ ତୀର୍ଥରୁ ଚାଲିଗଲେ, ଯୋଡ଼ିଏ ଲୋକ ତାଙ୍କର ସେବା କଲେ। ସିଏ ହେଲେ ପରୀକ୍ଷା ଠାକୁର, କୋଟିକରେ ଗୋଟିଏ। ଏଇଟା ଆମେ ସମସ୍ତେ ଆସୁଛୁ, କିନ୍ତୁ ମୁକ୍ତି ଲାଭ କରିବାକୁ କୋଟିକରେ ଗୋଟିଏ। ଏମିତି କିଛି ମିଳିବ। ଯେମିତିକା ଗୋଟେ ପିଲା ପରୀକ୍ଷାରେ 2 ମାର୍କ ରଖିଲା, 10 ଥର ପରୀକ୍ଷା ଦେଲା ପରେ, ଆଉ ପରୀକ୍ଷା ଦେଇ ଦେଇ ଦେଲା ପରେ ସେ ଆସ୍ତେ ଆସ୍ତେ ପାସ୍ କରିଯିବ। ଯେମିତି ହେଲେ 2 2 ମିଶି କେତେବେଳେ 30 ହେଇଯାଏ, ସେଇଭଳିଆ ଆମ ଆସିବାର ଫଳ ହେଉଛି ସେଇଆ। କେତେବେଳେ 5 5 ନମ୍ବର ହେଇକି 100 ହେଇଯିବ କି? ଏ ଜନ୍ମ ନହେଲେ ଆର ଜନ୍ମ ହେଲେ କେଉଁ ଜନ୍ମରେ ମୁକ୍ତି ମିଳିଯିବ କି? ଆଉ ଯେଉଁଠି ବ୍ରହ୍ମା ଶିବ ପାଇନାହାନ୍ତି, ତାଙ୍କୁ ବର୍ଷ ବର୍ଷ ତପସ୍ୟା କରି ଆମେ କ'ଣ ଆସିଲେ ଯେ ବୈକୁଣ୍ଠପୁର ପଳେଇବା? କିଛିଟା ଦେଲେ ପାପରୁ ମୁକ୍ତି ମିଳିଯିବ, ଏଥିପାଇଁ ଆସିବା କଥା।
ପାପ ମୁକ୍ତି ପାଇଁ ସମସ୍ତେ ମହାପ୍ରଭୁକୁ ଆସୁଛନ୍ତି ଦର୍ଶନ କରିବା,
ମୁକ୍ତି ଆଉ କ'ଣ ପାଇବ? ପୁନର୍ଜନ୍ମ ନ ବିଦ୍ୟତେ, ଆଉ କିନ୍ତୁ ଭଗବାନ ମଣିଷ ଜନ୍ମ ନ ଦିଅନ୍ତୁ, ଏଇଭଳି ଭାବରେ ଆସିବା କଥା।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ନିଶ୍ଚିତ ପକ୍ଷରେ ଆପଣ।